ସନ୍ତୋଷ, ଆପଣ ଶୁଣୁଥିଲେ କଟକରୁ ସୌମ୍ୟରଞ୍ଜନ ଯେଭଳି ଭାବେ ସୂଚନା ଦେଉଥିଲେ, ଜଣେ ଆଗଧାଡ଼ିର କୋଭିଡ ଯୋଦ୍ଧା କରୋନା ଟୀକା ନେବା ପରେ ତାଙ୍କଠୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। ତ କେନ୍ଦ୍ରାପଡ଼ାରୁ କ'ଣ ପ୍ରତିକ୍ରିୟା ଆସୁଛି? ଖାସ କରି ଯେଉଁମାନେ କୋଭିଡ ଟୀକା ନେଇଛନ୍ତି ସେମାନଙ୍କଠୁ କ'ଣ ପ୍ରତିକ୍ରିୟା ଆସୁଛି? ସେମାନେ ଟୀକା ନେବା ପରେ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ ରୀମା, ଟୀକା ଯେତେବେଳେ ଆସିଲା ବିଭିନ୍ନ ଆଶଙ୍କା ଥିଲା ଯେ ଟୀକାର କିଛି ସାଇଡ୍ ଇଫେକ୍ଟ ହେବ କ'ଣ, ସେଥିପାଇଁ ସ୍ୱାସ୍ଥ୍ୟକର୍ମୀ କହିବା, ଡକ୍ଟର କହିବା, ସମସ୍ତ ମଧ୍ୟରେ ସାମାନ୍ୟ ଆଶଙ୍କା ଥିଲା। ତେବେ ଯାହା ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କାଲିଠାରୁ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ତା ଦେହରେ ବର୍ତ୍ତମାନ ପର୍ଯ୍ୟନ୍ତ କାହାରି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ତେବେ ଆମ ସହିତ ଅଛନ୍ତି କିଛି ଡକ୍ଟର ଅଛନ୍ତି ଏବଂ କିଛି ନର୍ସ ମାନେ ଅଛନ୍ତି, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ, ସେମାନଙ୍କର ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ନେବା ଚେଷ୍ଟା କରିବା ଯେ ସେମାନେ କହିବେ ଯେ କିଭଳି ଥିଲା କାଲିର ଅନୁଭୂତି ଏବଂ କାହିଁ ଟୀକା ନେଲା ପରେ ସେ ବର୍ତ୍ତମାନ ସେ କିଭଳି ଅନୁଭବ କରୁଛନ୍ତି। ଆପଣ ଟୀକା ନେଇଥିଲେ କାଲି, ତେବେ ଆଗରୁ ତ ମନରେ ବହୁତ ଆଶଙ୍କା ଥିଲା, ତେବେ କେମିତି କ'ଣ ଟୀକା ନେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କିଛି ସମସ୍ୟା ହେଉଛି କି?
ନାଇଁ, କିଛି ନାହିଁ, ଖାଲି ଇଞ୍ଜେକ୍ସନଟା ଟିକେ ଡର ଆସିଥିଲା, ଆଉ ପୂର୍ବରୁ ଡର ଲାଗୁଥିଲା ନେବା ପୂର୍ବରୁ, କିନ୍ତୁ ନେଲା ପରେ କିଛି ନାହିଁ, ସବୁ ନର୍ମାଲ ଅଛି।
ପ୍ରଥମ ପ୍ରଥମ ଟୀକା ନେବାକୁ ଗଲେ ମନରେ ସେମିତି କିଛି ଆଶଙ୍କା ଥିଲା ଯେ କୋଉଟା କ'ଣ ସମସ୍ୟା ହେଇଯିବ ବୋଲି? ପରବର୍ତ୍ତୀ ଟୀକା ଯେତେବେଳେ ନେଲେ, କାଲିଠାରୁ ନେଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଅନୁଭୂତି?
ନାଇଁ, ସେମିତି କିଛି ନାହିଁ, ନେବା ପୂର୍ବରୁ ଡର ଲାଗୁଥିଲା, କିଛି ନାହିଁ, ସେମିତି ନର୍ମାଲ ଅଛି।
ତ ଅନ୍ୟପଟରେ କହିବା ଯେ ଡକ୍ଟର ସାର୍ ମଧ୍ୟ ଅଛନ୍ତି, ଯିଏକି କାଲି ମଧ୍ୟ ଯିଏ ପ୍ରଥମ ଟୀକା ନେଇଥିଲେ କେନ୍ଦ୍ରାପଡ଼ାରେ, ଯେ ଅନ୍ୟମାନଙ୍କ ମଧ୍ୟରେ ଭୟର କୌଣସି ବାତାବରଣ ନ ରହିବ। ସାର୍, କାଲି ଆପଣ ପ୍ରଥମ ଟୀକା ନେଇଥିଲେ, ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ନେଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 24 ଘଣ୍ଟା ହେଇଗଲାଣି, ଆପଣ ସେମିତି କିଛି ଅନୁଭବ କରୁଛନ୍ତି ଯେ ଟୀକା ନେବାରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି? ଆପଣ ଡକ୍ଟର ହିସାବରେ କ'ଣ ସଜେଷ୍ଟ କରିବେ?
କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କିନ୍ତୁ ମୋର ବ୍ୟକ୍ତିଗତ ଭାବରେ କିଛି ରିଆକ୍ସନ୍ ହେଇନାହିଁ। ଭ୍ୟାକ୍ସିନ୍ ନେବା ପରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, କିଛି ଅସୁବିଧା ନାହିଁ। ଆମର କିଛି ଷ୍ଟାଫ୍ ସେମାନଙ୍କୁ ଟିକେ ଟିକେ ଦେହ ହାତ ଦରଜ ଏମିତି ଟିକେ ହେଇଛି, ଯେଉଁଟା ହେବା ଭଲ, ହେଲେ କୌଣସି ଅସୁବିଧା ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ସୁସ୍ଥ ହେଇଯାଇଛନ୍ତି।
ବାର୍ତ୍ତା ଆସୁଥିଲା, ସମସ୍ତଙ୍କ ମନରେ କିଛି ଆଶଙ୍କା ଥିଲା, ଟୀକା ଆସୁଛି, ତାର ସାଇଡ୍ ଇଫେକ୍ଟ ରହିବ, କ'ଣ ସମସ୍ୟା ହେବ, ଆପଣଙ୍କ ମନରେ ମଧ୍ୟ ସେମିତି କିଛି ଆସିଥିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଷ୍ଟାଫ୍ ମାନେ ନେଇଛନ୍ତି ବା ନେବାକୁ ମଧ୍ୟ ଆଗକୁ ଯେହେତୁ ଆଜି ବନ୍ଦ ଅଛି, ପୁଣି ଟୀକାକରଣ କାଲିଠାରୁ ଚାଲିବ, ସେମାନଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ଦେବେ, କ'ଣ ମେସେଜ ଦେବେ?
ଗୋଟିଏ ବାର୍ତ୍ତା ଦେବି, ଆପଣ କୌଣସି ଗୁଜବ ବା ଏପଟ ସେପଟ କଥାରେ ଯାଆନ୍ତୁ ନାହିଁ। ଆମକୁ ଦେଖନ୍ତୁ, ପ୍ରାକ୍ଟିକାଲି ଆମେ ନେଇକିରି 24 ଘଣ୍ଟା ସୁସ୍ଥ ଅଛୁ, କୌଣସି ରିଆକ୍ସନ୍ ହେଇନି। ତେଣୁ ଏଇ ବାର୍ତ୍ତା ଆପଣଙ୍କ ପାଖରେ ଯେ ଏ ଭ୍ୟାକ୍ସିନ୍କୁ ଆପଣ ନିର୍ଦ୍ୱନ୍ଦ୍ୱରେ ନିଅନ୍ତୁ, ଏଇଟା ହେଉଛି ବହୁତ ସେଫ୍ ଆଉ ଏଫେକ୍ଟିଭ୍ ଭ୍ୟାକ୍ସିନ୍।
ପ୍ରଥମ ପର୍ଯ୍ୟାୟ ନେଲେ, ଆର ଆଉ କେତେ ଦିନ ପରେ ଗୋଟେ ଭ୍ୟାକ୍ସିନ୍ ନେବେ, ତା କେତେ ଦିନ ପରେ କାମ କରିବ, ସେମିତି ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଯେଉଁ ତଥ୍ୟ ଅଛି?
ୟା ପରେ ସେକେଣ୍ଡ ଡୋଜ୍ ଯେଉଁଟା 28 ଦିନ ପରେ ଦିଆଯିବ, ଯାହା ଆଜ୍ ପର୍ ଦି ଗାଇଡ଼ଲାଇନ୍ ଆଉ ଇନଷ୍ଟ୍ରକ୍ସନ୍ ଅଫ୍ the vaccine 28 ଦିନ ପରେ ଆମେ ନେବୁ ଏବଂ ଆଶା କରୁଛୁ ଏ ନିଶ୍ଚିତ ଭାବରେ ବର୍ଷେ 2 ବର୍ଷ ଅନ୍ତତଃ କାମ କରିବ।
କେତେ ଡ୍ୟୁରେସନ୍ ରହୁଛି, କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଇମ୍ୟୁନିଟି ଧରିକି ରହିବ, ଯାହାଦ୍ୱାରା କି କେତେ ସମୟ ଧରି ରହିବ, ଆଉ ଆପଣ ଲୋକମାନେ ଆ ଦ୍ୱାରା ଯେଉଁମାନେ ନେବେ ଟୀକା ସେମାନେ ମଧ୍ୟ ଆ ଦ୍ୱାରା ଉପକୃତ ହେଇପାରିବେ?
ନାଇଁ, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଏହାର ଇମ୍ୟୁନିଟି ରହିବ ବୋଲି ଏପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଲିଟରେଚରରେ ଯାହା।
ନିଶ୍ଚିତ ଭାବରେ କହିବା। ଦେଖନ୍ତୁ ରୀମା, ଆଉ ଜଣେ ମଧ୍ୟ ଡକ୍ଟର ସାର୍ ଯୋଡ଼ି ହେଉଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେ ମଧ୍ୟ କାଲି ଟୀକାକରଣରେ ସାମିଲ ହୋଇଥିଲେ। ସାର୍, ଆପଣ କାଲିଠାରୁ ଟୀକା ନେଲେଣି, ଆପଣ ଜଣେ ମେଡିସିନ ବିଭାଗର ଡକ୍ଟର, କେମିତି ଆଶା, କେମିତି ଯାହା ଥିଲା ଅନୁଭୂତି, ବର୍ତ୍ତମାନ ଟୀକା ନେଲା ପରେ ସେମିତି କିଛି ସାଇଡ୍ ଇଫେକ୍ଟ ଅଛି କି ଆପଣଙ୍କର ଭାବୁଛନ୍ତି?
ହଁ, ଆମେ ଯାହା ଦେଖିଲୁ କାଲି ଟୀକା ନେଲା ପରେ କୌଣସି ସାଇଡ଼୍ ଇଫେକ୍ଟ ପଡ଼ିନାହିଁ। ମାମୁଲି ଟୀକା ଭଳିଆ, ଅନ୍ୟ ସବୁ ଟୀକା ଭଳିଆ ସମାନ। ତେଣୁ ଏପର୍ଯ୍ୟନ୍ତ ମୁଁ ବି କିଛି ଫିଲ୍ କରିନି କିମ୍ବା ଆମର କେନ୍ଦ୍ରାପଡ଼ାରେ ଜିଲ୍ଲାରେ ଯାହାକୁ ଯାହାକୁ ଦିଆହେଲା ଆମେ କୌଣସି କିଛି କମ୍ପ୍ଲେନ୍ ପାଇନାହୁଁ। ତେଣୁ ଏଥିରେ କିଛି ଭୟଭୀତ ନ ହୋଇ ଜନସାଧାରଣ ମୁଁ ଅନୁରୋଧ, ସମସ୍ତେ ଆସି ଟୀକା ନେଇ ଆମ ଭାରତବର୍ଷରୁ କରୋନା ରୋଗ କେମିତି ଦୂରରେ ରଖିବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ।
ଭାବରେ କହିବା ରୀମା, ଯେତେବେଳେ କରୋନାକୁ
ନିହାତି ଭାବେ ସନ୍ତୋଷ, ଆପଣ ଯେଉଁ ସୂଚନା ଦେଉଥିଲେ, ସେଠାରେ ଯେଉଁ ଡାକ୍ତର ନର୍ସ ମାନେ ଟୀକା ନେଇଛନ୍ତି ସେମାନଙ୍କଠାରେ ମଧ୍ୟ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନଥିବା ଯାହା ସେମାନେ ନିଜ ନିଜ ପ୍ରତିକ୍ରିୟାରେ କହୁଥିଲେ।